ଜଗନ୍ନାଥ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣଙ୍କୁ welcome କରିବି ଆମର ଏଇ ଛୋଟିଆ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟୋରିଆଲ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ରହିବ। ତା ପୂର୍ବରୁ ସମସ୍ତ ଭିଉଅର୍ସମାନଙ୍କୁ, ଫ୍ରେଣ୍ଡସ୍ମାନଙ୍କୁ ମୁଁ welcome କରୁଛି ଆମର ଏଇ ଛୋଟିଆ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟୋରିଆଲ। ତେଣୁ ଫ୍ରେଣ୍ଡସ୍, ଆପଣ ଏଇ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ କେଉଁ ରିଲେଟେଡ଼ ଭିଡ଼ିଓ ଅପଲୋଡ଼ କରିବାକୁ ଚାହୁଁଛି। ତେଣୁ ସମସ୍ତଙ୍କର ନିଶ୍ଚିନ୍ତ ଜାଣିବାର ଆବଶ୍ୟକ ଯେ ଆଜିର ଟପିକ୍ ଉପରେ। ତେଣୁ କିଛି ଭିଉଅର୍ସ ମାନେ ଅଛନ୍ତି ମଧ୍ୟ, ସେମାନେ କମେଣ୍ଟ କରି କହିଛନ୍ତି ଯେ ଲୋକ ଅଦାଲତ କ'ଣ? ତେଣୁ ଫ୍ରେଣ୍ଡସ୍ ଦେଖନ୍ତୁ, ଲୋକ ଅଦାଲତ ହେଉଛି ଗୋଟେ ଆମିକେବୁଲ୍ ସେଟଲମେଣ୍ଟ, ଗୋଟେ ଫ୍ରେଣ୍ଡଲି ସେଟଲମେଣ୍ଟ, ବୁଝିପାରୁଛନ୍ତି? ଗୋଟେ କମ୍ପ୍ରମାଇଜ୍, that is called ଲୋକ ଅଦାଲତ। ତେଣୁ ଏ ଲୋକ ଅଦାଲତ is a forum to settle any disputes between the parties outside of the conventional court system, and it is almost all over the India. Okay, whenever two parties are engaged with each other to settle their disputes by means of compromise mode, definitely they are allowed to settle such disputes before ଲୋକ ଅଦାଲତ। ତେଣୁ ଯେତେବେଳେ ଲୋକ ଅଦାଲତରେ କ'ଣ ହେବେ ନା, ଯେତେବେଳେ ଉଭୟ ପକ୍ଷ ପରସ୍ପର ଭିତରେ ରାଜି ହେଇଯାଆନ୍ତି କ'ଣ କରିବା ପାଇଁକି ନା ନିଜ ଭିତରେ ଗୋଟେ କମ୍ପ୍ରମାଇଜ୍ କରିବା ପାଇଁକି, ସେତେବେଳେ ଲୋକ ଅଦାଲତର ବେଶ ଭୂମିକା ଆସିଥାଏ। ବୁଝିପାରିଲେ? ପୁରା କ୍ଲିଅର ଭାଷାରେ ଆପଣଙ୍କୁ ମୁଁ କହିବା ପାଇଁ ଚେଷ୍ଟା କରିବି। ତାହେଲେ ଏହା କ'ଣ ହେଲା ନା, it is only one of the compromise or settlement as permitted by law. ତେଣୁ ଏହା ଲ ଦ୍ୱାରା ପରମିଟେଡ୍ କରାଯାଇଛି, ବୁଝିପାରିଲେ? ଆଣ୍ଡ କ'ଣ ହେଉଛି ନା, ଦୁଇ ଜଣ ପକ୍ଷ କ'ଣ ହେବେ ନା ଲୋକ ଅଦାଲତକୁ ଆସିପାରିବେ, ବୁଝିପାରିଲେ? କିନ୍ତୁ ଏଠି ଗୋଟେ ପ୍ରଶ୍ନ ଆସିବ ଆମ ମନ ଭିତରେ, ଆମେ କ'ଣ ସବୁ କେସ୍ ଗୁଡ଼ାକୁ ନେଇକି ଲୋକ ଅଦାଲତରେ ସେଟଲ୍ କରିପାରିବା କି? Is there any possibility to settle all the disputes whatever arises among us? ଆମ ଭିତରେ ଯାହା ସବୁ ଆସୁଛି, ସେଗୁଡ଼ାକ ନେଇକି ଆମେ ଲୋକ ଅଦାଲତରେ ପକେଇ ପାରିବେ କି? ସବୁ କେସ୍ ଗୁଡ଼ିକ ପକେଇ ହେବ କି ନାଇଁ ଆଜ୍ଞା? ଦେଖନ୍ତୁ, ସିଭିଲ୍ କେସ୍ର କିଛି କେସ୍ ଅଛି ଯାହାକୁ ଲୋକ ଅଦାଲତରେ ଆମେ ହ୍ୟାଣ୍ଡେଲ୍ କରିପାରିବା, ଆଉ କ୍ରିମିନାଲ କେସ୍ର ମଧ୍ୟ କିଛି କେସ୍ ଅଛି ଆମେ ଲୋକ ଅଦାଲତକୁ ହ୍ୟାଣ୍ଡେଲ୍ କରିପାରିବା। ଯେଉଁଗୁଡ଼ା ଆପଣ ଦେଖୁଥିବେ, କ୍ରିମିନାଲ କେସ୍ର ଯେଉଁଟା କମ୍ପାଉଣ୍ଡେବୁଲ୍ କେସ୍ ଅଛି, ସବୁ କମ୍ପାଉଣ୍ଡେବୁଲ୍ ନୁହେଁ, କିଛିଟା ଯାହାକୁ ଆମେ ପେଟି ଅଫେନ୍ସ ବୋଲି କହୁ, where the punishment is very କ'ଣ ହେଉଛି low or where the punishment is very minimum or low, ବୁଝିପାରୁଛନ୍ତି? That case or that disputes will be taken before the ଲୋକ ଅଦାଲତ। ତେଣୁ ସେଇ ଡିସ୍ପ୍ୟୁଟ୍ସ ଗୁଡ଼ିକ ଆମେ ଲୋକ ଅଦାଲତକୁ ନେଇପାରିବା। ଗୋଟେ କ୍ରିମିନାଲ କେସ୍ କଥା କହୁଛି। ଆଉ ଯଦି ଆମେ ସିଭିଲ୍ କେସ୍ କଥା କହିବା, ଯେମିତି ଘର ଭଡ଼ା ଆପଣ ନେଇଛନ୍ତି, ଘର ଭଡ଼ା ନେବା ଭିତରେ ଆପଣ ବହୁତ ଦିନ ହେଲା ରହିଛନ୍ତି ଆଉ ଘର ଭଡ଼ା ଦେଉନାହାନ୍ତି, ସେଠି ଗୋଟେ କେସ୍ ମାଲିକ କରିଛି ଏବଂ ଆପଣ କ'ଣ ହେଇଛନ୍ତି କି ଯାଇଛନ୍ତି ଏବଂ ସେଇ ଜିନିଷ ଉପରେ ଆପଣ କ'ଣ ହେଇପାରିବେ ନା ଲୋକ ଅଦାଲତର ସାହାଯ୍ୟ ନେଇପାରିବେ, ବୁଝିପାରୁଛନ୍ତି? କି ଆପଣଙ୍କର ଟଙ୍କା ଧାର ଉଧାର ନିଆ ଦିଆଣା ହେଇଛି ଏବଂ ସେଇ ଜିନିଷ ଉପରେ କ'ଣ ହେବ, ଆପଣ ଲୋକ ଅଦାଲତରେ ଆପଣ ଯାଇପାରିବେ। କି ଇନ୍ସୁରାନ୍ସ ଅଛି ଆପଣଙ୍କର, କିଛି କ୍ଲେମ୍ କରିବାକୁ ଅଛି ଇନ୍ସୁରାନ୍ସ, ସେଠି କି ଆପଣ ବ୍ୟାଙ୍କ ଲୋନ୍ ଦେଇଛି, ବ୍ୟାଙ୍କ ଲୋନ୍ ଆପଣ ଠିକ୍ ସମୟରେ ଦେଇପାରୁନାହାନ୍ତି, ସେଠି କ'ଣ ହେଉଛି ନା ବ୍ୟାଙ୍କ ବାଲା କେସ୍ କରିଛି, ଯଦି ଆପଣ ଚାହିଁବେ ତେଣୁ ସେଇ ଜାଗାରେ ବି ଆପଣ କ'ଣ କରିପାରିବେ ନା ଲୋକ ଅଦାଲତର ସାହାଯ୍ୟ ନେଇପାରିବେ। କ୍ରେଡ଼ିଟ୍ କାର୍ଡ଼, ଏମିତି ବହୁତ ଜିନିଷ ଅଛି ଯେଉଁଠି ଆପଣ ଡାଉରି କେସ୍ ମଧ୍ୟ, ଯେଉଁଠି ମ୍ୟାଟ୍ରିମୋନି, ସେଇ ଗୁଡ଼ାକ ମଧ୍ୟ ଆମେ ଲୋକ ଅଦାଲତରେ ସେଟଲ୍ କରିପାରିବା ବା ତାର ଯେଉଁ ସର୍ଟ ଆଉଟ୍ କରିପାରିବା, ବୁଝିପାରିଲେ? ତେଣୁ ଏଠି ଗୋଟେ କହୁଛି କ'ଣ, ଆମ ପ୍ରତିବର୍ଷ ଅଲ୍ ଓଭର ଇଣ୍ଡିଆରେ ପ୍ରତିବର୍ଷ ଦୁଇରୁ ତିନି ଥର ଲୋକ ଅଦାଲତ କ'ଣ ହେଇଥାଏ, ଆସିଥାଏ। ଆପଣ ଦେଖିଥିବେ, ଯଦି କୋର୍ଟ ଯାଇଥିବେ, ବେଳେବେଳେ ଆପଣଙ୍କ ନଲେଜରେ ଆସିଥିବ, ସବୁଆଡ଼େ ଗୋଟେ ଛୋଟିଆ ମାନେ ଆପଣଙ୍କ ବ୍ୟାନର, ବଡ଼ ବ୍ୟାନର ଲେଖା ହେଇଥିବ ଲୋକ ଅଦାଲତ ଡେଟ୍ ଅମୁକରୁ ଏଇ ଡେଟ୍, ଗୋଟେ ପର୍ଟିକୁଲାର ଡେଟ୍ ମେନସନ୍ ହେଇଥିବ, ଏଇ ଡେଟ୍ ଦିନ, ବାର ବି ଲେଖା ହେଇଥିବ, ଶୁକ୍ରବାର ଅମୁକ ଡେଟ୍ ଦିନ ଲୋକ ଅଦାଲତ ହେଉଛି। ତାହେଲେ ଆପଣ ଜାଣିବେ ଏଇ ତ ଲୋକ ଅଦାଲତ କ'ଣ, ଆମେ ତ କୋର୍ଟ କଚେରୀ ଆସୁଛୁ, ପୁଣି ଲୋକ ଅଦାଲତ କ'ଣ, ବୁଝିପାରିଲେ? ତେଣୁ ଏମିତି ଡେଟ୍ ବାହାରି ଯାଇଥାଏ। ଆପଣ କ'ଣ କରିବେ ନା ଯେତେବେଳେ ସପୋଜ ଆପଣ ଗୋଟେ ବ୍ୟାଙ୍କରୁ ଲୋନ୍ ନେଇଛନ୍ତି, ଲୋନ୍ ଆପ୍ଲାଏ କରିଛନ୍ତି, ସୁଝି ପାରୁନାହାନ୍ତି, ଆପଣ ସେଇ ଜିନିଷ ଗୁଡ଼ିକ କ'ଣ ହେଉଛି ନା ଲୋକ ଅଦାଲତରେ କ'ଣ କରିପାରିବେ, ଆପଣ ପକେଇ ପାରିବେ। ଯେବେ ଲୋକ ଅଦାଲତର ଗୋଟେ ଟାଇମ୍ ଯେତେବେଳେ ବାହାରିଥାଏ ଏବଂ ତା ପୂର୍ବରୁ ଆପଣ କ'ଣ କରାଯାଏ ନା କୋର୍ଟରେ ଗୋଟେ ପେଟିସନ୍ ଦେବାକୁ ପଡ଼ିଥାଏ ଯେ କ'ଣ ସେଇ ଜିନିଷଟାକୁ ଆପଣ କ'ଣ କରିପାରିବେ ନା ଲୋକ ଅଦାଲତ ମାଧ୍ୟମରେ ସେଟଲ୍ କରିବା ପାଇଁ।
ତେଣୁ ଫ୍ରେଣ୍ଡସ୍, ଦେଖନ୍ତୁ, ଲୋକ ଅଦାଲତରେ ଗୋଟେ ସୁବିଧା କ'ଣ ହୁଏ? ଲୋକମାନେ ଚାହିଁ ରହିଥାନ୍ତି ଏଇ ଜିନିଷ ଗୁଡ଼ିକ, ମ୍ୟାଟର ଗୁଡ଼ିକ ବା ଏଇ ସବୁ ଯେଉଁ ଜିନିଷ ଗୁଡ଼ିକ ଡିସ୍ପ୍ୟୁଟ୍ସକୁ କ୍ଲିଅର କରିବା ପାଇଁକି ଲୋକ ଅଦାଲତକୁ ଆସିଥାନ୍ତି। ଏବଂ ଆହୁରି ବହୁତ କେସ୍ରେ ମଧ୍ୟ ହେଇଥାଏ। ଦେଖନ୍ତୁ, ତାରିଖ ପରେ ତାରିଖ ଗଡ଼ି ଗଡ଼ି ଚାଲିଥାଏ, ଡେଟ୍ ପରେ ଡେଟ୍ ଯାଏ, ଓକିଲମାନଙ୍କୁ ପଇସା ଦେବାକୁ ପଡ଼େ। ବହୁତ ସିଭିଲ୍ ଡିସ୍ପ୍ୟୁଟ୍ସ ଗୁଡ଼ିକ ଅଛି ଏବଂ ସେମାନେ ପରସ୍ପର ଭିତରେ କ'ଣ କର୍ତ୍ତବ୍ୟ, ଓକିଲ କୋର୍ଟକୁ ଆସି ଆସି ମନ ବୁଝିଯାଏ ଏବଂ ପରସ୍ପର ବାଦୀ ଆଉ ପ୍ରତିବାଦୀ ଭିତରେ ଗୋଟେ କଥୋପକଥନ ହେଇକି, ଭାଇ, ଆମେ ଏତେ ଏମିତି ହଇରାଣ ହେଉଛୁ, ଭାଇ, କାହିଁକି ଏମିତି ପଇସା ରଖିଛୁ, ଆମକୁ ହଇରାଣ କରୁଛୁ, ଗୋଟେ ସମାଧାନ କରିଦେଲେ ହୁଅନ୍ତାନି? ତେଣୁ ସେ ଜିନିଷ ଗୁଡ଼ିକ କ'ଣ କରନ୍ତି ନା ଲାଷ୍ଟକୁ ସେମାନେ ଲୋକ ଅଦାଲତକୁ ଓକିଲକୁ ଜଣାନ୍ତି। ଓକିଲ ବାବୁ କ'ଣ କରନ୍ତି ନା ଲୋକ ଅଦାଲତକୁ ନେଇ ଆସିଥାନ୍ତି ଏବଂ ଯାହାଫଳରେ ସେମାନଙ୍କର ଗୋଟେ କ'ଣ ହୁଏ ନା ଫ୍ରେଣ୍ଡଲି, ଗୋଟେ ଆମିକେବୁଲ୍ ସେଟଲମେଣ୍ଟଟା ହେଇଯାଇଥାଏ। ବୁଝିପାରିଲେ ଫ୍ରେଣ୍ଡସ୍? ନେକ୍ସଟ ଆପଣ ଦେଖନ୍ତୁ, ଯେକୌଣସି ମନି ସୁଟ୍ରେ ଯଦି ଆପଣ ସେଇ ଲୋକ ଅଦାଲତରେ ବି ଆପଣ କ'ଣ କରିପାରିବେ, ତାର ବେନିଫିଟ୍ସ ନେଇପାରିବେ। ଆହୁରି ସବୁଠାରୁ ବଡ଼ କଥା ହେଲା ଯେ ଲୋକ ଅଦାଲତ ଯେଉଁଟା ଆପଣଙ୍କର ବିନା ଆଡ଼ଭୋକେଟ୍ରେ ମଧ୍ୟ ଆପଣ କ'ଣ କରିବେ, ଗୋଟେ ପିଟିସନ୍ ଦେଲେ ବିନା ଆଡ଼ଭୋକେଟ୍ରେ ମଧ୍ୟ ଆପଣ କରିପାରିବେ, ଆଡ଼ଭୋକେଟ୍ କରିପାରିବେ, କିଛି NGO ମାନେ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ମାନେ ଅଛନ୍ତି, ସେମାନେ କରିପାରିବେ, କୌଣସି ଆଡ଼ଭୋକେଟ୍ କରିପାରିବେ, ଯେକୌଣସି ଏନିବଡ଼ି, ବୁଝିପାରୁଛନ୍ତି? ରିଟାୟାର୍ଡ଼ ଅଫିସର, ରିଟାୟାର୍ଡ଼ ଜଜ୍ ବି ଚାହିଁଲେ ଲୋକ ଅଦାଲତରେ ଆପଣଙ୍କୁ ହେଲ୍ପ କରିପାରିବେ। ବୁଝିପାରୁଛନ୍ତି? Anybody, they can help you, ହଁ, ଟୁ ଗିଭ୍ ବେନିଫିଟ୍ସ, ବୁଝିପାରୁଛ, ଫର୍ the ଲୋକ ଅଦାଲତ। ଲୋକ ଅଦାଲତର ବେନିଫିଟ୍ସ ତୁମକୁ ଦେଇପାରିବେ। ବୁଝିପାରୁଛ? ଆ ଦେହରେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ବୁଝିପାରିଲେ? ତେଣୁ ଆ ଦେହରେ ସବୁଠାରୁ ବଡ଼ କଥା ହେଉଛି ବହୁତ କମ୍ ଖର୍ଚ୍ଚ ହୋଇଥାଏ। ଏତେ ବି ଖର୍ଚ୍ଚ ନୁହେଁ, ଯାହା ନ ଖର୍ଚ୍ଚ କହିଲେ ବି ଚଳିବ। ପ୍ରଥମ କଥା, ବହୁତ କମ୍। ଓକିଲ ଏନଗେଜ୍ କରିବେ, ନିଜେ ଚାହିଁଲେ କରିପାରିବେ, କିଛି ଖର୍ଚ୍ଚ ବି ବଡ଼ କଥା ନୁହଁ। ଆଉ ସବୁଠାରୁ ବଡ଼ କଥା ହେଲା, ମନେକର ଆପଣ ବ୍ୟାଙ୍କରୁ ଲୋନ୍ ନେଇଛନ୍ତି, ଏମିତି ଇଣ୍ଟରେଷ୍ଟ ଫିଣ୍ଟରେଷ୍ଟ ମିଶିକି 5 ଲକ୍ଷ ପର୍ଯ୍ୟନ୍ତ ହେଇଯାଇଛି। ସପୋଜ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆପଣ ଯେଉଁ ଲୋକ ଅଦାଲତରେ ସର୍ଟ ଆଉଟ୍ କରିବେ, ଆପଣଙ୍କୁ ମାତ୍ର 3 ଲକ୍ଷ କି 3.5 ଲକ୍ଷ ଭିତରେ ସର୍ଟ ଆଉଟ୍ ହେଇଯିବ, ହଁ, କି 3 ଲକ୍ଷ ଭିତରେ ବି ସର୍ଟ ଆଉଟ୍ ହେଇଯିବ। ତେଣୁ ସବୁବେଳେ ଲୋକ ଅଦାଲତକୁ ପ୍ରାୟ କ୍ଲାଏଣ୍ଟସ୍ ମାନେ କ'ଣ ପ୍ରିଫର କରିଥାନ୍ତି। ଯଦି ଆପଣ ନ ଏମିତି ଯଦି ଛୋଟିଆ ଛୋଟିଆ ପେଟି ଅଫେନ୍ସେସ୍ ଥିବ ବା କୌଣସି ରିଲେଟେଡ୍ ଡାଉରି କେସ୍ ହଉ ବା ମ୍ୟାଟ୍ରିମୋନିଆଲ ଯେଉଁଟା ଆପଣ ରହିଲା ସେ କେସ୍ ହଉ ବା ଇନ୍ସୁରାନ୍ସ କ୍ଲେମ୍ ହଉ କି ଯେଉଁଟା ଗାଡ଼ି ନେଇଛନ୍ତି, ବାଟରେ RTO ଚାଲାନ କଟିଯାଇଛି, ତେଣୁ ସେଇ ରିଲେଟେଡ୍ ହଉ, ହଁ, ସେଇ ସବୁ ଜିନିଷ ଗୁଡ଼ିକ ଆପଣ ଚାହିଁଲେ ଲୋକ ଅଦାଲତ ମାଧ୍ୟମରେ ମଧ୍ୟ ସର୍ଟ ଆଉଟ୍ କରିପାରିବେ। ନୋ ପ୍ରୋବ୍ଲେମ୍ସ, ବହୁତ ଇଜି ହିଁ ହେବ। ବୁଝିପାରିଲେ? ତେଣୁ ଆହୁରି ଇମ୍ପୋର୍ଟାନ୍ସ କଥା ହେଉଛି, ଦେଖନ୍ତୁ, ଆ ଦେହରେ ନୋ ଅପିଲ ପ୍ରିଫର୍ଡ। ଆ ଦେହରେ ଆପିଲ କିଛି ହେଇପାରିବ ନାହିଁ। ଆ ଦେହରେ ଅପିଲ, ମନେକର ଲୋକ ଅଦାଲତ, whatever it is decided before the Lok Adalat, that is final one. No appeal shall be preferred. ଆ ଦେହରେ ଅପିଲ କେବେ ପଡ଼ିବ ନାହିଁ, ଅପିଲ ହେଇପାରିବନି। ଯେମିତି ଆମେ ତଳେ ସିଭିଲ କୋର୍ଟରେ ହାରିଗଲୁ, ହଁ, ଆମେ କ'ଣ କରିପାରିବା? ସେ ଡିଷ୍ଟ୍ରିକ୍ଟ କୋର୍ଟକୁ ଯଦି ଯେଉଁଟା ଟ୍ରାଏଲ୍ କୋର୍ଟ ହାରିଗଲୁ, ଆମେ ଡିଷ୍ଟ୍ରିକ୍ଟ କୋର୍ଟ ପଳାଉଛୁ। ଡିଷ୍ଟ୍ରିକ୍ଟ କୋର୍ଟରୁ ହାରିଗଲୁ, ଆମେ ହାଇକୋର୍ଟକୁ ପଳେଇ ଯାଉଛୁ। କିମ୍ବା ଡିଷ୍ଟ୍ରିକ୍ଟ କୋର୍ଟରେ ଅଛି, ହାରିଗଲୁ, ହାଇକୋର୍ଟ ଯାଉଛୁ, ସୁପ୍ରିମକୋର୍ଟ ଯାଉଛୁ, ଏମିତି ଅପିଲ କରି ଯାଉଛୁ। କିନ୍ତୁ ଆ ଦେହରେ କିଛି ଅପିଲ ଫପିଲ ନାହିଁ। ଯାହା ଡିସାଇଡ୍ ହେବ, that is final one ଏବଂ ତା ଦେହରେ no appeal shall be preferred. Appeal ଆ ଦେହରେ କିଛି ପ୍ରିଫର କରାଯିବନି, ଅପିଲ କ'ଣ ଲାଏ କରିବ ନାହିଁ। ବୁଝିପାରିଲେ? ଯାହା ଆପଣଙ୍କର ଫାଇନାଲ୍ ହେବ, that is almost କ'ଣ ହେଉଛି ଫାଇନାଲ୍ ଇନ୍ ଫର୍ମ। ବୁଝିହେଲା? ଯଦି ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣ ନିଶ୍ଚିତ ଭଲ ଲାଗିଥିବ। ବୁଝିପାରୁଛନ୍ତି? ଯଦି ଭଲ ଲାଗିଥାଏ, ଆପଣ କ'ଣ କରିବେ ନା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ନୂଆ କରି ଆସିଥିଲେ ଅଲ୍ the ବେଲ୍କୁ ହିଟ୍ କରିବେ। Thanks for watching my video. Okay, rest meet. Jay Jagannath.